ପାଣି ନାହିଁ, ପାଣି ଅସୁବିଧା, ରାସ୍ତା ଭଲ ନାହିଁ, ରାସ୍ତା ଅସୁବିଧା ଅଛୁ ଆମର। ମିଟିଂ ବସବାକ ଜାଗା ଗ୍ରୁପ ଲୋକ ଆମେ ଗ୍ରୁପ ମା ମାନେ ବସବୁ ବୋଲେ ମିଟିଂ ବସବାକ ମଣ୍ଡପ ନାହିଁ। ପାଣି ବୋଲେ କେତେ ଖରାନରେ ଆମେ ବୋଲେ ଭାତ ଶାଗ ରାନ୍ଧଲା ପରକେ ଗୋଟେ ଗାରିଆ ପାଣି ବାହାରିଲାନି। ସେଠିକି ବେଲେ ପାଣି ନେଲୁନି ଆମେ ସେତିକି ପରକେ।
ଲାଗା ଲାଗି ହୁଡ଼ା ହୁଡ଼ି ହେଇ ହେଇ
ସେଟା ପୁଣି ଗଲା ବାହାରିଲାନି ଆରି ଗୋଟେ ବୋରିଂ ଝିକାଟାନା ମାରାମାରି ଲାଗା ଲାଗି ହେଇକରି ଅଛୁ ଆମେ ଗୋଟେ 40-50 ଘରକେ ବେଶୀ ଅଛୁ। ଖରା ବେଲେ କୋନ ବେଡ଼ାର ଗୁଡ଼ାର ମନ ଆନି କରି ଖାଇଲୁନି ପାଣି ନ ଉଠଲେ। କେ ଏଇଠି କେ ବୁଝିଲେ ତ ବୁଝବା ଲୋକ ନାହିଁ।
ଦେଖ, ଆଜି ମୁଁ ବୈପାରୀଗୁଡ଼ା ବ୍ଲକର ଆମର ମାଟପଡ଼ା ପଞ୍ଚାୟତ ଟିପାଗୁଡ଼ା ଗାଁରେ ବର୍ତ୍ତମାନ ଆମର ଲୋକଙ୍କ ସହିତ ଆମେ ଆଲୋଚନା ହେଉଥିଲା। ଲୋକଙ୍କର ସମସ୍ୟା ବହୁତ ଗୁଡ଼ାଏ ଅଛି। ମାନେ ଆଜିକୁ ପ୍ରାୟ 50 ବର୍ଷ କହିଲେ ଚଳେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାସ୍ତା ଖଣ୍ଡେ ହେଇନାହିଁ। ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେ ଟାଇମ୍ରେ ଟିକେ ରାସ୍ତା ଏଇଟା NRGSରେ କାମ କରିକି ମେଟାଲ ଫେଟାଲ ପକାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ରାସ୍ତା ସେମିତିକି ପଡ଼ିକି ରହିଛି। ଆଜି ପର୍ଯ୍ୟନ୍ତ ଲୋକ ବର୍ଷା ଦିନେ ଏଇ ମାତ୍ର ମେନ୍ ରୋଡ଼ରୁ ଗୋଟେ 2 କିଲୋମିଟର ହେବ, ଲୋକ ସେ ମେନ୍ ରୋଡ଼ରୁ ଗାଁକୁ ଆସିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ପାଣିର ସମସ୍ୟା ଯେଉଁଟାକି ବହୁତ ଗାଁର ସମସ୍ୟା ହେଉଛି ପାଣିର ସମସ୍ୟା, ରାସ୍ତାର ସମସ୍ୟା। ପିଇବା ପାଣି ବି ଗୋଟେ ଟ୍ୟୁବୱେଲ୍ଟା ଅଛି, ସେଥିରେ ପାଣି ମାରିଲେ ପାଣି ବି ବାହାରୁନାହିଁ। ଗାଁକୁ ଆସିବା ପାଇଁ ରାସ୍ତା ବି ନାହିଁ। ସେ ଗାଁ ଲୋକମାନଙ୍କର ସମସ୍ୟା ଏବେ ଯାହା କହୁଥିଲେ, ସରକାର 24 ବର୍ଷ ଶାସନରେ ଥାଇକିରି ବି ବିଜେଡ଼ି ସରକାର ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ କରିପାରିଲା ନାହିଁ। ଲୋକମାନେ ସେଇଟା ଦୁଃଖ ପ୍ରକାଶ କରୁଥିଲେ, ମୋ ପାଖରେ ଆଲୋଚନା କରୁଥିଲେ ଆଉ ସେୟାର କରୁଥିଲେ, ଏ ରାସ୍ତାଟା କେମିତି ହେଇପାରିବ ତା ପାଇଁ ସେମାନେ ଗୁହାରି କରିଛନ୍ତି ଯେ ଆମେ କେମିତି ଏ ରାସ୍ତାଟା କାମ ଆମର ହେଇପାରିବ, ଏ ପାଣିର ସମସ୍ୟା ଦୂର ହେଇପାରିବ, ତା ବିଷୟରେ ଆମେ ଆଲୋଚନା କରିଥିଲେ ଗାଁ ଲୋକଙ୍କ ସହିତ। ଦେଖନ୍ତୁ, ଏଠି ଗରିବ ଲୋକ ପାଇଁ ଆବାସ ଯୋଜନା କିଛି ନାହିଁ। ଗରିବ ଲୋକ ଗରିବ ହିଁ ରହିଥାନ୍ତି। ଏ ବିଜେଡ଼ି ସରକାରରେ ଯେଉଁ ଲୋକ ତାଙ୍କୁ କିଛି ଲାଞ୍ଚ ଦେଇପାରିବ, ସେ ଲୋକ ଇନ୍ଦିରା ଆବାସ ଘର ପାଇପାରିବ, ତାର ସବୁ କିଛି ଥିଲେ ବି। କିନ୍ତୁ ଗୋଟେ ଗରିବ ଲୋକ ତାକୁ 500 କି 100 ଟଙ୍କା ବି ଦେଇପାରିବ ନାହିଁ, ତ ତାର ଚାଳ ଛପର କରିବା ପାଇଁ ତା ପାଖରେ ସକ୍ଷମ ନାହିଁ, ତ ସିଏ ଲୋକଟା ଇନ୍ଦିରା ଆବାସ ଘର ପାଇପାରିବ ନାହିଁ। ନାଇଁ, ଏଠି ଯେଉଁ କଣ୍ଟ୍ରାକ୍ଟରମାନେ ଅଛନ୍ତି, ଆମର NRGSରେ କାମ ହେବା କଥା ଲୋକଙ୍କୁ ନେଇକିରି, ସେଇଟା ଲୋକଙ୍କ ବଦଳରେ ତାଙ୍କର ମେସିନ୍ ଲଗାଇକିରି ଅଧିକା ଫାଇଦା ପାଇଁ, କଣ୍ଟ୍ରାକ୍ଟର ଆଉ ସରକାରର ଅଧିକା ଫାଇଦା ପାଇଁ ବୋଲି ତାଙ୍କର କାମ କରିଦେଉଛନ୍ତି, ଯେଉଁଟାକି ଜବ୍ କାର୍ଡ଼ ଥାଇକିରି ବି ଲୋକ ରୋଜଗାର ପାଇପାରୁନାହାନ୍ତି।